ରକ୍ତକୁ ନେଇ ବୈଜ୍ଞାନିକମାନଙ୍କ ନୂଆ ଆବିଷ୍କାର। ସାରା ବିଶ୍ୱରେ ପ୍ରଥମ ଥର ପାଇଁ ତିଆରି ହେଲା ନକଲି ରକ୍ତ। ଏବେ ଏହାର କ୍ଲିନିକାଲ ପରୀକ୍ଷଣ ଚାଲିଛି ବୋଲି ୟୁନିଭର୍ସିଟି ଅଫ୍ ବ୍ରିଷ୍ଟଲର ବୈଜ୍ଞାନିକ ସୂଚନା ଦେଇଛନ୍ତି। ଦୁନିଆରେ ପ୍ରଥମ ଥର ପରୀକ୍ଷଣ ଆଧାରରେ 2 ଜଣ ବ୍ୟକ୍ତିଙ୍କୁ ଦିଆଯାଇଛି। ଯଦି ନକଲି ରକ୍ତର ପ୍ରଥମ କ୍ଲିନିକାଲ ଟେଷ୍ଟ ସଫଳ ହୁଏ, ତେବେ ରକ୍ତହୀନତା ସମସ୍ୟା ଭୋଗୁଥିବା ରୋଗୀଙ୍କ ପାଇଁ ଲାଭଦାୟକ ହେବ। ଯେଉଁ ବ୍ୟକ୍ତିଙ୍କ ବିରଳ ବ୍ଲଡ୍ ଗ୍ରୁପ୍, ଯଦି ସେମାନଙ୍କୁ ବ୍ଲଡ୍ ନ ମିଳେ, ତାହେଲେ ସେମାନେ ଏହି କୃତ୍ରିମ ବ୍ଲଡ୍ ଗ୍ରୁପ୍ ବ୍ୟବହାର କରିପାରିବେ। ଲ୍ୟାବ୍ରେ ଏହି ରକ୍ତ ବନାଇବାକୁ ବୈଜ୍ଞାନିକମାନେ ମନୁଷ୍ୟଠାରୁ ମୂଳ ରକ୍ତ କୋଶିକା ନେଇ ବ୍ୟବହାର କରିଥିଲେ। ରକ୍ତ ପ୍ରସ୍ତୁତ ପରେ ପ୍ରଥମେ 2 ଜଣ ବ୍ୟକ୍ତିଙ୍କୁ 5ରୁ 10 ml ପରିମାଣର ରକ୍ତ ଦିଆଯାଇଥିଲା। ରକ୍ତ ଦିଆଯାଇଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ଉପରେ ବୈଜ୍ଞାନିକଙ୍କ ଗବେଷଣା ଜାରି ରହିଛି। ଏଯାଏଁ ଏହି ରକ୍ତ ପ୍ରକୃତ ଲୋହିତ କଣିକା ରକ୍ତଠାରୁ ଭଲ କାମ କରୁଛି ଓ ଏହାର ପରୀକ୍ଷଣ ସଫଳ ହେଲେ ଏହା ପ୍ରକୃତ ରକ୍ତର ଚାହିଦାକୁ ମେଣ୍ଟାଇ ପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। Bureau report, Domani TV.